ନୀଳଗିରି କାଠପାଳ ଦେଇ ପ୍ରବାହିତ ସୋନ ନଦୀରେ ବନ୍ୟା ଆଶଙ୍କା ଦେଖାଦେଇଛି। ନଦୀରେ ବିପଦ ସଂକେତ ଉପରେ ଜଳ ପ୍ରବାହିତ ହୋଇଥିବା ବେଳେ ନଦୀ କୂଳିଆ ଲୋକେ ଆତଙ୍କିତ ହୋଇଛନ୍ତି। ଉପର ମୁଣ୍ଡରେ ବର୍ଷା ଲାଗି ରହିବା କାରଣରୁ ସୋନ ଓ କାଳ ଡ୍ୟାମ୍ରେ ପାଣି ଭର୍ତ୍ତି ହୋଇଛି। ଆଜି ଗୋଟାଏ ଲେଖାଏଁ ଗେଟ୍ ଖୋଲାଯିବାରୁ ସୋନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବେଗୁନିଆ, ତୋଟାପଡ଼ା, ସିଙ୍ଗିରି ଅଞ୍ଚଳରେ ବହୁ ଚାଷ ଜମିରେ ପାଣି ମାଡ଼ିଛି। ସମ୍ଭାବ୍ୟ ବନ୍ୟା ଆଶଙ୍କାରେ ନଦୀକୂଳିଆ ଗ୍ରାମବାସୀଙ୍କ ଚିନ୍ତା ବଢ଼ିଛି। ତେବେ ପ୍ରଶାସନ ତରଫରୁ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ମୁକାବିଲା କରିବା ପାଇଁ ଶୁଖିଲା ଖାଦ୍ୟ ଯୋଗାଡ଼ କରିବା ସହ ବୋଟ୍ ପଠାଯାଇଛି। ବ୍ରଜକିଶୋର ପାଣି ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବ୍ରଜକିଶୋର, କ'ଣ ବର୍ତ୍ତମାନ ସୋନ ନଦୀର ସ୍ଥିତି?
ଦେଖନ୍ତୁ ମନୋଜ, ଲଗାଣ 3 ଦିନ ବର୍ଷା କାରଣରୁ ସୋନ ନଦୀ ଏବେ ପୁରା ପାଣି ପୁରା ଭରପୁର ଅଛି। ଏବେ ଆମେ ସେଇ ସୋନ ନଦୀ ପାଖରେ ଅଛୁ। ଏଇ ଯୋଉ ବାଡିଆ, କାଠପାଳ, ସିଙ୍ଗିରି ଏବଂ ଯୋଉ ଖସାପଡିଆ, ଏଇ ଗାଁକୁ ବର୍ତ୍ତମାନ ଗୋଟେ ବିପଦ ସଂକୁଳ ଅବସ୍ଥାରେ ଅଛି। ହୁଏତ ପାଣି ଯେକୌଣସି ମୁହୂର୍ତ୍ତରେ ବାହାରି ଯାଇପାରେ। ଯାହା ଆମେ ପଚାରି ବୁଝିଥିଲୁ ସ୍ଥାନୀୟ ତହସିଲଦାରକୁ, ସେ କହିଥିଲେ ଯେ ଯେହେତୁ ମୟୂରଭଞ୍ଜ ଅଞ୍ଚଳରେ ଯୋଉ ଦୁଇଟି ଡ୍ୟାମରେ ଯଦି ପାଣି ଛାଡ଼ି ଦିଆଯାଏ, ତାହେଲେ ବର୍ତ୍ତମାନ ନୀଳଗିରି ଅଞ୍ଚଳରେ ଗୋଟେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ଦେଖାଦେବ।
ଏବେ ଗାଁ ଗଣ୍ଡାରେ ପାଣି ପଶିଛି?
ନା, ଏବେ ଗାଁ ଗଣ୍ଡାରେ ସେଭଳି କିଛି ପାଣି ପଶି ନାହିଁ। ଯେତେବେଳେ ଗୋଟେ ନଦୀର ଖାଲୁଆ ଅଂଶ ବାଟେ ପାଣି ପଶିଛି। ଗୋଟେ ତୋଟାପଡା ଆଉ ବେଗୁନିଆ ଏଇ ଗାଁରେ ଗୋଟେ ଅଳ୍ପ ସ୍ଥାନ ଦେଇ ପାଣି ପଶିଛି, ଯେହେତୁ ସେଟା ଚାଷ ଜମିକି ଯାଉଛି। ଯେହେତୁ ଯେତେବେଳେ ଯଦି ସୋନ ନଦୀରେ ପାଣିଟି ଉଛୁଳି ପଡିବ, ଉଛୁଳି ପଡିଲେ ତାହେଲେ କାଠପାଳ, ସିଙ୍ଗିରି, ଖସାପଡିଆ, ଜୋଣକୋଲି ଏଇ ଅଞ୍ଚଳ ପୁରା ଜଳମଗ୍ନ ହେଇଯିବ ଏବଂ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହେଇଯିବ।
ବହୁତ ବହୁତ ଧନ୍ୟବାଦ ବ୍ରଜକିଶୋର ଏ ସମସ୍ତ ସୂଚନା ପାଇଁ। ଏବେ ସୋନ ନଦୀର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଉଛି, ଖାଲୁଆ ଅଞ୍ଚଳ ଦେଇ ପାଣି ପଶୁଛି। ଆଗକୁ ଆହୁରି ଜଳସ୍ତର ଯଦି ବୃଦ୍ଧି ପାଏ, ତାହେଲେ ସ୍ଥିତି ବିଗିଡ଼ିବା ଆଶଙ୍କା କରାଯାଉଛି। ଗାଁ ଗଣ୍ଡାରେ ପାଣି ପଶିବା। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ହେଉଛି ସୋନ ନଦୀର ଚିତ୍ର ଏବଂ ସୋନ ନଦୀରେ କିଭଳି ଭାବରେ ବନ୍ୟା ଜଳ ପ୍ରବାହିତ ହେଉଛି। ନଦୀ ଭୟଙ୍କର ଭାବରେ ଧୀରେ ଧୀରେ ଫୁଲିବା ଆରମ୍ଭ କରିଛି।